ମଣ୍ଡିରେ ଭିଜିଲା ଶହ ଶହ ବସ୍ତା ଧାନ। ବର୍ଷକ ଯାକ ପରିଶ୍ରମ କରି ଅମଳ କରିଥିବା ଧାନ ଏବେ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ଆଉ ଲଗାଣ ବର୍ଷା ଯୋଗୁଁ ମଣ୍ଡି ଧାନ ମଧ୍ୟ ଗଜା ହେବାରେ ଲାଗିଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜୟପାଟଣା ବ୍ଲକରେ। କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ରୋଗପୋକ ଚାଷୀଙ୍କ ସ୍ୱପ୍ନକୁ ଅଧୁରା କରୁଛି। ଆଉ ଏବେ ମୌସୁମୀ ବର୍ଷା ମଧ୍ୟ ଦାଉ ସାଧିଛି ଚାଷୀଙ୍କ ଉପରେ। ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ କେଉଁଠି ଧାନ ବିଲରେ ଗଜା ହେଉଛି ତ ଆଉ କେଉଁଠି ଖଳାରେ ଗଜା ହେଉଛି ଧାନ। ଏପରିକି ମଣ୍ଡିରେ ବିକ୍ରି ପାଇଁ ଥିବା ଧାନ ମଧ୍ୟ ଓଦା ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀଙ୍କ ଧାନ କିଣିବା ପାଇଁ 16ଟି ସ୍ଥାନରେ ମଣ୍ଡି ଖୋଲି ଗତ 14 ତାରିଖରୁ ଧାନ କିଣିବା ଆରମ୍ଭ କରାଯାଇଛି। ହେଲେ ବ୍ଲକର ରଣାମାଳ, ଜୟପାଟଣା, ପରତାପୁର, ବାନେର ମଣ୍ଡି ବ୍ୟତୀତ କର୍ମେଳି, ବିମଳା, ପାଇକେମୁଣ୍ଡି, ଅରବେଡ଼ା ମଣ୍ଡିରେ ସେଡ୍ ନଥିବାରୁ ଖୋଲା ଆକାଶ ତଳେ ଧାନ ପଡ଼ି ରହିଛି। ଟୋକନ ବ୍ୟବସ୍ଥା ଲାଗି ଲୋକେ ଧାନ ବିକ୍ରି ନ କରିପାରି ଅଡୁଆରେ ପଡ଼ିଛନ୍ତି। ବର୍ଷା ପାଣିରେ ଓଦା ହୋଇପଡ଼ିଛି ରହିଛି ଶହ ଶହ ବସ୍ତା ଧାନ।
ମୋର୍ ଯେନ୍ଟା ଟୋକନ୍ ଥିଲା ସେଟା ମୁଇଁ ବିକଲି। ମୋର୍ ବାପାର୍ ଯେନ୍ ଟୋକନ୍ ସେଟା ଲ୍ୟାପ୍ସ ହେଇଯାଇଛେ। ସେଟା ଆସ୍ବା ନି ଆସ୍ବା ମୁଇଁ ବି ନେଇ ଜାନ୍ବାର୍। ଆମେ ଧାନ୍ ବିକ୍ମୁ କି ନେଇ ବିକ୍ମୁ କିଛି ନେଇ କହିପାରୁ। ହେନ୍ତା କରି ଡ୍ୟାମେଜ୍ ବି ହେଇଯାଇପାରେ ଧାନ୍। ଏ ଜାନେ ଆମେ ତ ନେଇ ଜାନ୍ବାର୍। ଏଇଟା ଚାଷୀକେ ଆକ୍ଚୁଆଲି ମାରବା କାଜେ ଚାହୁଁଛନ୍ ସରକାର, ବାକି କିଛି ନାଇଁ। ସେ ଟୋକନ୍ ତ ଲ୍ୟାପ୍ସ ନାଇଁ କରବା କଥା। ଆମେ ଗୋଟେ ଧାନ୍ ଚାଷ କରିଛୁ ନା, ଯେବେ ବି ବିକବା କଥା। ମାତ୍ର କାଁ ଯେ ଲ୍ୟାପ୍ସ କରିଦେଉଛନ୍ 12 ଦିନ ଭିତରେ? ଏଇଟା ବହୁତ ଖରାପ ଜିନିଷ, ଏଇଟା ନାଇଁ କରବା କଥା।
ବର୍ଷା ଲାଗିକରି ରହିଛେ ଆଜ୍ଞା। 2 ଦିନ ଆଗରୁ ବି ବର୍ଷା ହେଇଥିଲା, ଆର୍ ଏବେ ବର୍ଷା ତ ଲାଗିଛେ ନା, ଆରୁ ଧାନ ରହିଯାଇଛେ ମଣ୍ଡିରେ, ଗଜା ହେଇଯାଉଛେ। ଆରୁ ଦଲାରୀ ମାନଙ୍କର ଧାନ ବସ୍ତା ଥିବା ପଲଉଛେ, ଆମରଟା ବସ୍ତା ନେଇ ନା ଶୀଘ୍ର ନେଇ ଯାଇପାରବା। ଆର୍ ବର୍ଷା ତ ଲାଗିକରି ରହିଛେ, ତେଣୁକରି ଆମେ ଜଣାବାର କଥା ସରକାର କେନ୍ତା କରି ଆମର ଧାନ ଟିକେ ଶୀଘ୍ର ଶୀଘ୍ର ଉଠନ୍।